ପାପ ଟଙ୍କାର ହିସାବ ନିକାଶ। କେତେ ବାଟ ଲମ୍ବିଛି ପ୍ରଦୀପଙ୍କ କଳା ସାମ୍ରାଜ୍ୟ? କେଉଁଠୁ ଆସିଲା ଆୟ ବହିର୍ଭୂତ ସମ୍ପତ୍ତି? କେମିତି ବଢ଼ାଇଥିଲେ କଳା ଟଙ୍କାର ସାମ୍ରାଜ୍ୟ? କିଏ କରିଥିଲେ ସହଯୋଗ? ଭିଜିଲାନ୍ସ ସ୍କାନରରେ ଗୋପାଳପୁର ବିଧାୟକ ପ୍ରଦୀପ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସର 15ଟି ଟିମ୍। ସ୍କାନରରେ ସହଯୋଗୀ। ପ୍ରଦୀପଙ୍କ ମୁଖ୍ୟ ସହଯୋଗୀ ସର୍ବେଶ୍ୱର ରାଓ, ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ବୁପାଣି ସାହୁ, ହରେକୃଷ୍ଣ ସାହୁ, ମଦନ ପାଣିଗ୍ରାହୀ, ଗୋବିନ୍ଦପୁରର ସୂର୍ଯ୍ୟ ସାହୁଙ୍କ ଘର ଏବଂ ଫାର୍ମ ହାଉସ୍, ପ୍ରଦୀପଙ୍କ ଡ୍ରାଇଭର ଉଜ୍ଜଳ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ ହୋଇଛି। ସେହିଭଳି ମାଣ୍ଡିଆପାଲିରେ ରହୁଥିବା ପ୍ରଦୀପଙ୍କର ଆଉ ଜଣେ ଡ୍ରାଇଭର ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ କରିଛି।
ସେ କ'ଣ ଇନକ୍ୱାରି କରିବା ପାଇଁ ଆସିଛନ୍ତି? ନାଇଁ, ଆମର ଆକାଉଣ୍ଟରୁ କିଛି ଟଙ୍କା ଯାଇଛି, ସେ ଆସିଛନ୍ତି, ସେଟା ଦେଖୁଛନ୍ତି।
ସେମିତି କିଛି କ'ଣ ସେମିତି କିଛି ଅଭିଯୋଗ?
ନାଇଁ, ମୋର କିଛି ଅଭିଯୋଗ ନାହିଁ। ସେ ଆସିଛନ୍ତି ତ ଦେଖିବା ପାଇଁ, ଦେଖୁଛନ୍ତି, ସେ ତର୍ଜମା କରୁଛନ୍ତି।
ଟାଟାରେ ଚାକିରି ଦେବା ନାଁରେ ଭାବି ଜ୍ୱାଇଁଙ୍କ ସହିତ ମିଶି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଠକେଇ କରିଥିବା ଅଭିଯୋଗ ହୋଇଛି। ଚାକିରି ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ ପ୍ରଦୀପ ଏବଂ ଆକାଶ। ପୂର୍ବରୁ ଏ ମାମଲାରେ ପ୍ରଦୀପଙ୍କୁ ଗିରଫ କରାଯାଇଥିଲା। ମେ ମାସରେ ଜାମିନରେ ଆସିବା ପରେ ଲୋକାୟୁକ୍ତଙ୍କ ପାଖରେ ଜବତ ଅର୍ଥ ନେଇ ପକ୍ଷ ରଖିଥିଲେ ବିଧାୟକ। ଏହାପରେ ଲୋକାୟୁକ୍ତ ବିସ୍ତୃତ ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।
ମୁଁ ବର୍ଷ ଦେଢ଼ ବର୍ଷ ତଳେ ମୁଁ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ଏମଏଲଏଙ୍କ ଡ୍ରାଇଭର ଥିଲି। ବର୍ତ୍ତମାନ ଆଜି ଭୋରରୁ ମୋ ଘରେ ସର୍ଚ୍ଚ କଲେ ଭିଜିଲାନ୍ସ ବାଲା, କଟକ ଭିଜିଲାନ୍ସ ବାଲା। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ମୁଁ ଲାଷ୍ଟକୁ ଆଜ୍ଞା ମୁଁ କର୍ମ କରିକିରି ଗାଡ଼ି ଚଲେଇକିରି ଆଜ୍ଞା ଯେଉଁ କାମଟା ମୁଁ କିଛି ପାଠ ନ ପଢ଼ିଲେ ବି କରିଥାନ୍ତି, ମୁଁ କିନ୍ତୁ ପାଠ ପଢ଼ିକିରି ବି ମୁଁ ଏ କାମ କରି ବଞ୍ଚୁଥିଲି ଆଜ୍ଞା। ମୋର ମାନେ ଏଇ ଯେଉଁ ଘଟଣା ଦ୍ୱାରା ମୋର ଜୀବନ ଜୀବିକା ଉପରେ ବହୁତ ମୁଁ ପ୍ରଭାବିତ।
ପ୍ରଦୀପ ପାଣିଗ୍ରାହୀଙ୍କର 5,05,04,656 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା କଥା ପୂର୍ବରୁ ଆକଳନ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ 6 ଅଭିଯୋଗର ଅଧିକ ତଦନ୍ତ କରିବା ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ପରେ ଆଉ ଏକ ମାମଲା ରୁଜୁ କରି ଚଢ଼ାଉ କରୁଛି ଭିଜିଲାନ୍ସ। ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।